ଗେଷ୍ଟ ହାଉସକୁ ନେଇଯିବ। ମୋ ସ୍ୱାମୀ ପ୍ରାୟ ଦିନ 12ଟା ବେଳକୁ ଫୋନ୍ କଲେ। ମୋ ଇଚ୍ଛା ହେଲା କହିବାକୁ, ଯେମିତି ହେଲେ ମୋ ପାଇଁ ଦ୍ୱିପହର ଫ୍ଲାଇଟ୍ରେ ବୁକ୍ କର। କିନ୍ତୁ ଅଟକେଇଲି ନିଜକୁ। ଆଜି ରବିବାର, ସେ ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ। ମୋ ଉପରେ ଗୁଡ଼ାଏ ବିରକ୍ତ ହେବେ। ସତରେ କ'ଣ ସେ ସେତିକି ଚେଷ୍ଟା କରିଛନ୍ତି? କିଏ ଜାଣେ, ହୁଏତ ଅଧିକ ଦାମବାଲା ସିଟ୍ ବି ମିଳିପାରିଥାନ୍ତା। ମୋତେ ବ୍ୟସ୍ତ ଲାଗିଲା। ମୋ ସ୍ୱାମୀ ନିଷ୍ପତ୍ତି ନେଲା ପରି କଥାଟି କହିଦିଅନ୍ତି। ମୁଁ ବେଳେବେଳେ ସେ କଥାର ସତ୍ୟତାକୁ ନେଇ ସନ୍ଦିହାନ ହୁଏ। କିନ୍ତୁ ସେ ଯାହା ବି କହେ, ମୁଁ ତାକୁ ଶତପ୍ରତିଶତ ବିଶ୍ୱାସ କରେ। ତୁ ମୋତେ ଏତେ ବିଶ୍ୱାସ କରି ଅଡ଼ୁଆରେ ପକାଇ ଦେଉଛୁ। ଏତେ ଅଧିକ ବିଶ୍ୱାସ ରଖିଲେ ଦାୟିତ୍ୱ ଖୁବ୍ ବଢ଼ିଯାଏ। ଡର ଲାଗେ କାଳେ କୋଉଠି ଭୁଲ ହୋଇଯିବନି ତ? ସେ ଥରେ ମୋତେ କହିଥିଲା। ଭୁଲ ହୋଇନି ଆଜି ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗରେ। କିନ୍ତୁ ଆଜି ମୋ ବିଶ୍ୱାସର ମୂଳଦୁଆ କ'ଣ ସତରେ ଭୁଶୁଡ଼ି ପଡ଼ିବ? ଦୁଇଖଣ୍ଡ ଶାଢ଼ୀ, ବ୍ଲାଉଜ ଓ ଅଳ୍ପ କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୋଟିଏ ବାକ୍ସରେ ପକାଇଲି। ଏସବୁ ସଜାଡ଼ିଲା ବେଳେ ଲାଗୁଥାଏ କ'ଣ ଗୋଟାଏ ଭୁଲିଗଲି କି ଛାଡ଼ିଗଲି। ଅଥଚ ମନେ ପଡ଼ୁନଥାଏ କିଛି। ପ୍ରଥମ ଥର ପାଇଁ ମୋତେ ଓଡ଼ିଶା ବାହାରକୁ ଗୀତ ଗାଇବାକୁ ନିମନ୍ତ୍ରଣ ମିଳିଥିଲା। ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରାକ୍ତନ ଛାତ୍ର ସଂଘର ବାର୍ଷିକ ଉତ୍ସବ। ବୋଧହୁଏ ଅନେକ ଓଡ଼ିଆ ଥିଲେ ଓ ଆଗରୁ ମୋର ଗୀତ ଶୁଣିଥିଲେ। ଏହି ଆମନ୍ତ୍ରଣ ମୋତେ ଯେତିକି ଖୁସି ଦେଲା, ସେତିକି ବ୍ୟସ୍ତ ବି କରିପକାଇଲା। କେମିତି ଯିବି, କେମିତି ଗାଇବି, କ'ଣ ଗାଇବି? ଯିବା ଆସିବା ଟ୍ରେନରେ ଓ ସେଠାରେ 2 ଦିନର ପ୍ରୋଗ୍ରାମ, ଏମିତି 6 ଦିନର କଥା। ମୋ ଝିଅକୁ 9 ବର୍ଷ ସେତେବେଳେ ଓ ପୁଅକୁ 3 ବର୍ଷ। ମୋ ସ୍ୱାମୀ କହିଲେ, ସମୟ ଥିଲେ ଯାଇଥାନ୍ତେ ସାଙ୍ଗରେ, କିନ୍ତୁ ଏତେ ଗୁଡ଼ିଏ ଦିନ ସମ୍ଭବ ନୁହେଁ ସେଇ ସମୟରେ ତାଙ୍କ ପାଇଁ। ମୁଁ ଆଶା କରିଥିଲି ମୋର ପ୍ରଥମ ପ୍ରୋଗ୍ରାମ ଓଡ଼ିଶା ବାହାରେ, ତେଣୁ ସେ ନିଶ୍ଚୟ ସାଙ୍ଗରେ ଆସିବେ। କିନ୍ତୁ ଏ କଥା ବି ସତ, ସେ ଖୁବ୍ ବ୍ୟସ୍ତ ଓ ଏଇଥିପାଇଁ 6 ଦିନ ନିକମା ହୋଇ ମୋ ସହ ମୋ ସେଡ୍ୟୁଲ୍ ଅନୁଯାୟୀ ବାହାରିବା ତାଙ୍କ ପାଇଁ ସହଜ ନୁହେଁ। ମୁଁ ବୁଝୁଥିଲି। ମୋ ବ୍ୟସ୍ତତା ତାକୁ କହିଲି। ସେ ଶୁଣିଲା ଓ କିଛି କହିଲା ନାହିଁ। ସେପଟରୁ ବନାରସରୁ ସେମାନେ ଫୋନ୍ କରୁଥାନ୍ତି, ସେମାନଙ୍କୁ ସ୍ୱୀକୃତି ଦେବାକୁ ହେବ। 2 ଦିନ ପରେ ସେ କହିଲା, ଗୋଟିଏ ସେମିନାର ଆୟୋଜନ ହେଉଛି ବିଏଚ୍ୟୁରେ। ତାଙ୍କୁ ଡକା ହୋଇଛି ପେପର ପଢ଼ିବା ପାଇଁ। ସେଇ ସମୟରେ ଯେତେବେଳେ ମୋର ଗୀତ ପ୍ରୋଗ୍ରାମ। ମୁଁ ଜାଣିପାରିଲି କୌଣସି ଉପାୟରେ ଏତକ ଯୋଜନା କରିଛି ମୋ ସହ ଯିବା ପାଇଁ। ଏମିତିରେ ମୋତେ ବେଶ ସହଜ ମଧ୍ୟ ଲାଗିଲା। ଯାହାହେଉ, ଆଉ ଡରିବାର ନାହିଁ। ପ୍ରାୟ ମାସକ ପରେ ପ୍ରୋଗ୍ରାମଟି ଥିଲା। ଶାଶୁ ରହୁଥିଲେ ଆମ ପାଖରେ। ତେଣୁ ପିଲାମାନଙ୍କୁ ନେଇ ଖୁବ୍ ଧନ୍ଦି ହେବାରୁ ମୁଁ ରକ୍ଷା ପାଇଗଲି। ମୋ ସ୍ୱାମୀ ମଧ୍ୟ କହିଲେ ଯେ ଯିବ ଯଦି ଯାଅ ଓ ସେ ଏଇ ସମୟ ଭିତରେ ଘର ଛାଡ଼ି ଟୁର୍ରେ ଯିବେ ନାହିଁ। ଯଦିଓ ଟ୍ରେନରେ ଏକାଠି ଯାଇଥିଲେ ମୋତେ ସୁବିଧା ହୋଇଥାନ୍ତା, ସେ କିନ୍ତୁ ବାରଣ କଲା। ବରଂ ଏକାଠି ଏକା ଦିନର ଟ୍ରେନରେ ଫେରିବା, କିନ୍ତୁ ଅଲଗା ଅଲଗା ଯିବା। ଭୁବନେଶ୍ୱର ଛୋଟ ଜାଗା, ଗୁଡ଼ାଏ ଗୁଜବ, ବଦନାମୀ ହେବ। ତା'ଠାରୁ ଦୂରେଇ ରହିବା ଭଲ, ସେ କହିଲା। ସେ ମୋ ଯିବାର ଗୋଟିଏ ଦିନ ଆଗରୁ ଟ୍ରେନ୍ ଟିକେଟ୍ କରିଥିଲା। ଏମିତିରେ ଏକୁଟିଆ ଟ୍ରେନରେ ମୋତେ ଭଲ ଲାଗେ ନାହିଁ, କିନ୍ତୁ ଯିବାକୁ ପଡ଼ିଲା। ପ୍ରୋଗ୍ରାମର ଗୋଟିଏ ଦିନ ଆଗରୁ ପହଞ୍ଚିବାକୁ ପଡ଼ିଲା। ମୋର ତବଲା, ତାନପୁରା ଇତ୍ୟାଦି ସହ ସେଇଠି ସଙ୍ଗତ କରିବାକୁ ଥିଲା। ବିଏଚ୍ୟୁରେ ଗୋଟିଏ ଗେଷ୍ଟ ହାଉସରେ ଆମ ଦୁଇଜଣଙ୍କର ରହିବା ବ୍ୟବସ୍ଥା ହୋଇଥିଲା। ଏହି ବ୍ୟବସ୍ଥାଟି ମଧ୍ୟ ତାର ଆୟୋଜନର ଫଳ, ମୁଁ ଜାଣିଥିଲି। ବିଏଚ୍ୟୁ କ୍ୟାମ୍ପସ ଭାରି ସୁନ୍ଦର। ବଡ଼ ବଡ଼ ଗଛ, ପୁରୁଣା କୋଠାଘର, ଗୋଟିଏ ବିଶାଳ ଐତିହାସିକ ବିଶ୍ୱବିଦ୍ୟାଳୟ। ସକାଳୁ ମୟୂର ମୟୂରୀମାନେ ଗେଷ୍ଟ ହାଉସର ଆଖପାଖରେ ବୁଲୁଥାନ୍ତି। ମୟୂରର କୁହାଟ ପ୍ରାୟ ସବୁବେଳେ ଶୁଣାଯାଉଥାଏ। ମୋ ପ୍ରୋଗ୍ରାମଟି ଖୁବ୍ ଭଲ ହେଲା। ବେଶ୍ ନର୍ଭସ୍ ଲାଗୁଥିଲେ ବି ମୁଁ ଜାଣିପାରୁଥିଲି ଯେ ମୁଁ ଭଲ ଗାଇଲି। ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ଥିଲେ, ଯେଉଁମାନେ ମୋର ଓଡ଼ିଶୀ ଗୀତ ପସନ୍ଦ କଲେ। କିଛି ମୀରା ଭଜନ, କବୀର ଭଜନ ଗାଇଥିଲି। ଯଦିଓ ହିନ୍ଦୀ ଭାଷାଭାଷୀମାନେ ମଧ୍ୟ ଓଡ଼ିଶୀ ଗୀତ ଭଲ ଲାଗିଲା ବୋଲି କହିଥିଲେ। ସେମାନଙ୍କ ସହ ରାତ୍ରି ଭୋଜନ ସରୁ ସରୁ ରାତି 9:30। ସେ ମଧ୍ୟ ଏହିଠାରେ ସମସ୍ତଙ୍କ ସହିତ ଆମନ୍ତ୍ରିତ ହୋଇଥିଲା। ଆମେ ଏକାଠି ଖାଇଲୁ। ଖାଇସାରିଲା ପରେ ଟିକିଏ ରହିଯିବୁ। ଆମେ ଅଲଗା ହୋଇ କ୍ୟାମ୍ପସରେ ବୁଲିବା। କେତେଟା ସୁନ୍ଦର ରାସ୍ତା ଆବିଷ୍କାର କରିଛି ମୁଁ ଏ ଭିତରେ, ସେ ଚୁପଚାପ କରି ପ୍ରାୟ ମୋ କାନ ପାଖରେ କହିଲା। ସେଦିନ ଚତୁର୍ଦ୍ଦଶୀ ଥିଲା ଓ ବିଏଚ୍ୟୁ କ୍ୟାମ୍ପସ ଅପରୂପ ଲାଗୁଥିଲା। ଏମିତିରେ ଜହ୍ନରାତି ପାଇଁ ମୁଁ ସବୁବେଳେ ବ୍ୟାକୁଳ ଥିଲି। ଏମିତି ସ୍ୱଚ୍ଛନ୍ଦ ସ୍ୱାଧୀନ ଭାବେ ବୁଲିବାକୁ ଆମକୁ କେବେ ହେଲେ ସୁଯୋଗ ମିଳିନଥିଲା। ଆମେ ରାସ୍ତାରେ ଚାଲିବାକୁ ଲାଗିଲୁ। କେତେବେଳେ କେମିତି ପରସ୍ପରର ହାତ ଧରି ନେଉଥିଲୁ। ବଡ଼ ବଡ଼ ଗଛ ସବୁ ଜହ୍ନ ଆଲୁଅ ଓ ଅନ୍ଧାରରେ ଖୁବ୍ ରହସ୍ୟମୟ ଲାଗୁଥିଲେ। ମୋର ଇଚ୍ଛା ହେଉଥିଲା ସାରା ରାତି ଏମିତି ଚାଲୁଥାନ୍ତି କି କୋଉ ଗଛ ମୂଳେ ବସିଥାନ୍ତି। ହଠାତ୍ ଗୋଟିଏ ବଡ଼ ଗଛ ପାଖରେ ଅଟକିଗଲା ସେ। ଶୁଣିପାରୁଛୁ ଏଇ ଶବ୍ଦ? ମୁଁ କାନ ଡେରିଲି। ମୃଦୁ ଝପ୍ କରି ଶବ୍ଦ, ଖୁବ୍ ମୃଦୁ। କେମିତି ଗୋଟାଏ ମିଠାଳିଆ ବାସ୍ନା ମଧ୍ୟ। କ'ଣ କହିଲୁ? ସେ ପଚାରିଲା। ଆମେ ପରସ୍ପର ମୁହଁକୁ ଠିଆ ହୋଇଥାଉ। ସେ ନଇଁ ପଡ଼ିଲା ଓ ଛୋଟ ଫଳଟିଏ ପରି କିଛି ଉଠାଇ ଆଣିଲା। ମୋ ଆଡ଼କୁ ବଢ଼ାଇଦେଲା।
ମୁଁ ଛୁଇଁଲି ସେଇ ନରମ ଫଳକୁ ଓ ନାକ ପାଖକୁ ନେଲି। ମହୁଲ। ମୁଁ ଖୁବ୍ ଆଶ୍ଚର୍ଯ୍ୟ ହେଲି। ସାଙ୍ଗେ ସାଙ୍ଗେ ଏପଟ ସେପଟକୁ ଚାହିଁଲି ମଧ୍ୟ। ସେମିତି ଫଳ ସବୁ ତଳେ ମାଟିରେ ପଡ଼ିଥିଲା ଓ ଜହ୍ନ ଆଲୁଅରେ ଅସ୍ପଷ୍ଟ ଦିଶୁଥିଲା। ପାଖରେ ବେଶ୍ ବଡ଼ ଆବୁଡ଼ା ଖାବୁଡ଼ା ମହୁଲ ଗଛ। ଏଇ ଯୋଉ ଶବ୍ଦ ଶୁଣୁଛୁ, ମହୁଲ କୁକ୍ଷିରୁ ଖସିପଡ଼ି ମାଟିକୁ ଛୁଇଁବାର ଶବ୍ଦ। ଠିକ୍ କମଳ ଚୁମ୍ବନ ପରି ଶବ୍ଦ, ନାଇଁ? ସେ ମୋ ହାତ ଧରିଲା। ମୁଁ ଉପରକୁ ଗଛକୁ ଚାହିଁଲି। ଗଛରେ ଭର୍ତ୍ତି ମହୁଲ। ଆମେ ତଳକୁ ଗୋଟାଇବାକୁ ଲାଗିଲୁ, ଝପ୍ ଶବ୍ଦକୁ ଅନୁସରଣ କରି କରି। ଆଞ୍ଜୁଳା ଭର୍ତ୍ତି ହୋଇଗଲା ମହୁଲରେ। ଗେଷ୍ଟ ହାଉସ୍ ଆଡ଼େ ଚାଲି ଚାଲି ଆମେ ରସୁଆଳ ମହୁଲ ଖାଇବାକୁ ଲାଗିଲୁ। ବିଏଚ୍ୟୁ କ୍ୟାମ୍ପସରେ ମହୁଲ ଗଛ ଭର୍ତ୍ତି। ମୁଁ କାଲି ଏତକ ଆବିଷ୍କାର କଲି ଓ ଅପେକ୍ଷା କରିଥିଲି ତୋତେ ଦେଖାଇବା ପାଇଁ, ସେ କହିଲା। ମୁଁ ଛୋଟ ଝିଅଟେ ପରି କୁରୁଳୁଥିଲି। ମୋତେ ଭିତରକୁ ଆସିବାକୁ କହିବୁନି? ଖୁବ୍ ନରମ ସ୍ୱରରେ କହିଲା ସେ। ମୋ ରୁମ୍ ବାହାରେ ଠିଆ ହୋଇଥିଲୁ ଆମେ ଓ ମୁଁ ପର୍ସ ଖୋଲି ଚାବି ବାହାର କରୁଥିଲି। ଏଇ ମୁହୂର୍ତ୍ତ, ଏଇ ପ୍ରଶ୍ନ ଆସିବ ବୋଲି ମୁଁ ଭାବୁଥିଲି। ଆମେ ଆଉଥରେ ଚାଲିବା ଟିକିଏ। ଯିବା ସେ ମହୁଲ ଗଛ ମୂଳକୁ, ମୁଁ କହିଲି ତା ମୁହଁକୁ ଚାହିଁ। ଚାଲ, ସେ କହିଲା। ଆମେ ପୁଣି ଗେଷ୍ଟ ହାଉସ୍ ଗେଟ୍ ଟପି ବାହାରି ଆସିଲୁ। ଆମ ସମ୍ପର୍କ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହୁ ବୋଲି ମୁଁ ଚାହୁଁଛି। ଶୀଘ୍ର ସରି ନଯାଉ। ଆମେ ସେଇ ମହୁଲ ଗଛ ତଳେ ଠିଆ ହୋଇଥିଲୁ। କାହିଁକି, କାହିଁକି ଏମିତି ଭାବୁଛୁ ତୁ? ଆମ ସମ୍ପର୍କ କେବେ ହେଲେ ଭାଙ୍ଗିଯିବ ନାହିଁ, ସେ କହିଲା। ମୁଁ ଚୁପ୍ ରହିଲି। ନାରୀ ପୁରୁଷର ସମ୍ପର୍କ ସବୁଠାରୁ ନିବିଡ଼ ହୁଏ ମନ ସହ ଦେହ ମଧ୍ୟ ମିଳିତ ହେଲେ। ସେ ବେଶ ବୁଦ୍ଧିମାନ ଥିଲା। ମୁଁ ବୁଝାଇବାକୁ ଚାହୁଁଥିବା କଥାକୁ ସେ ବୁଝି ଯାଇଥିଲା। ନାରୀ ଓ ପୁରୁଷ ମଧ୍ୟରେ ତୀବ୍ର ଆକର୍ଷଣ ଦେହଜ ବେଶୀ ଦିନ ତିଷ୍ଠେ ନାହିଁ। ତାର ଅବଧି ବର୍ଷେଠାରୁ ଅଧିକ ନୁହେଁ, ମୁଁ କହିଲି। ତୁ ଖାଲି ପଢ଼ିବା କଥା କହୁଛୁ। ପ୍ରକୃତରେ ସବୁ ସ୍ଥଳରେ ଏମିତି ହୁଏ ନାହିଁ। ନା, ମୁଁ ନିଜ ଅଭିଜ୍ଞତାରୁ କହୁଛି। ଏଇ ବାକ୍ୟଟି ମୋ ଓଠ ପର୍ଯ୍ୟନ୍ତ ଚାଲି ଆସିଥିଲା ଓ ମୁଁ କୌଣସି ମତେ ତାକୁ ଢୋକିଦେଲି। ଏନେଇ ଯେ ମୋର ଅଭିଜ୍ଞତା ଅଛି, ଏତକ ଜାଣି ତାକୁ କଷ୍ଟ ହେବ ନିଶ୍ଚୟ। ତା ସହ ଦେଖାହେବାର ଅନେକ ପୂର୍ବରୁ ମୋର ଏମିତି ଏକ ସମ୍ପର୍କ ହୋଇଥିଲା, ଯାହା ବେଶ ଶୀଘ୍ର ସରି ମଧ୍ୟ ଯାଇଥିଲା। ଏବେ ଚେଷ୍ଟା କଲେ ମଧ୍ୟ ସେଇ ଲୋକଟି ମନେ ପଡ଼େ ନାହିଁ ଭଲ ଭାବରେ। ସେତେବେଳେ ମୁଁ ଚାକିରି ଆରମ୍ଭ କରିନଥିଲି ଓ ମୋ ସ୍ୱାମୀଙ୍କ ସହ ତାଙ୍କ ଚାକିରି ସ୍ଥାନ ନାଗପୁରରେ ଆମେ ଥିଲୁ। କୋଉ ଗୋଟାଏ ଉଦାହରଣ ଦେଇପାରିବ? ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା କହୁଥାଅ, ସେଇ ସମ୍ପର୍କରେ ପରସ୍ପର ପ୍ରତି ଆକର୍ଷଣ କେତେଦିନ ଯାଏ ରହେ ତୁମେ ଭଲ ଭାବରେ ଜାଣିଥିବ। ତେବେ ସେଥିରେ ବାଧ୍ୟବାଧକତା ଥାଏ, ତେଣୁ ଚଳାଇ ନେବାକୁ ପଡ଼େ, ମୁଁ କହିଲି। ଆମ ସମ୍ପର୍କ ନିଆରା, ସେ କହିଲା। ମୁଁ ଆମ ସମ୍ପର୍କ କଥା କହୁଛି, ସେ ନିଆରା ହୋଇ ରହୁ। ମୋର ଆଶା, ଆମେ ଭୋଗିବାର ଦାସ ହେବା ନାହିଁ। ଆମେ ନିଜେ ସଚେତନ ରହିଲେ ଏମିତି ପରିଣତି ହେବ ନାହିଁ। ଆମେ 3 ବର୍ଷ ହେଲାଣି ପରସ୍ପରକୁ ଜାଣିଲେଣି, ସେ କହିଲା। ମୁଁ ଚାହେଁ ଆମେ 30 ବର୍ଷ ପରେ ବି ଏମିତି ପରସ୍ପରକୁ ଖୋଜୁଥିବା। ଆମେ ଭୋଗିବାର ଦାସ ହୋଇଗଲେ ଆଉ ପରସ୍ପରକୁ ଖୋଜିବା ନାହିଁ, ବରଂ ଅଧିକାଂଶ ସମୟରେ ଭୋଗିବାକୁ ଖୋଜିବା। ସେଥିପାଇଁ ପାଗଳ ହୋଇ ସମୟ ବାହାର କରିବା, ଏକାନ୍ତ ଖୋଜିବା, ଗେଷ୍ଟ ହାଉସ୍, ହୋଟେଲ ଖୋଜିବା। ସେଇ ସୁଯୋଗର ଅପେକ୍ଷାରେ ଖାଲି ରହିବା, ଯେତେବେଳେ ତୁମ ସ୍ତ୍ରୀ ଘରେ ନଥିବ ବା ମୋ ସ୍ୱାମୀ ଟୁର୍ରେ ଯାଇଥିବେ। ଆମ ସମ୍ପର୍କ ସେତେବେଳେ ଗୌଣ ହୋଇଯିବ, ମୁଁ ବୁଝାଇବା ଢଙ୍ଗରେ କହିଲି। ତୁ ଏତେ କଥା ଭାବୁଛୁ କେମିତି? ସେ ଅବାକ ହୋଇଗଲା। ତୁ ତାହେଲେ ମୋତେ ଭଲ ପାଉନା? ପ୍ରେମ କରୁଥିଲେ ତୁ ଏମିତି ପ୍ରଶ୍ନ କରୁନଥାନ୍ତୁ। ସେ ଯଥେଷ୍ଟ ଆଘାତ ପାଇଥିଲା ପରି ଲାଗୁଥିଲା। ପ୍ରେମ କ'ଣ ଖାଲି ସବୁବେଳେ ଇନ୍ଦ୍ରିୟ ଉଚ୍ଚାଟନକାରୀ ହୁତୁ ହୁତୁ ଜଳୁଥିବା ନିଆଁ? ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦିକ୍ ଦିକ୍ ଜଳୁଥିବା କାଠ ଅଙ୍ଗାର ପରି ନୁହେଁ? ମୁଁ ଚାହେଁ ଆମ ପ୍ରେମ ଦିକ୍ ଦିକ୍ ଜଳୁଥିବା ରଡ଼ ନିଆଁ ପରି ହେଉ ଓ ବେଶ ଡେରି ଯାଏ ଆମକୁ ଉତ୍ତାପ ଦେଉଥାଉ। ସାରା ଜୀବନ ଜଳିବ କି ନାହିଁ ତ କହିହେବ ନାହିଁ। ସମ୍ପର୍କର ଆୟୁଷ ଏମିତିରେ ଖୁବ୍ ଅଧିକ ହୁଏ ନାହିଁ। ସାରା ଜୀବନ ହିଁ ଜଳିବ। ତତେ 65 ବର୍ଷ ହେଲାବେଳେ ବି ମୁଁ ତୋତେ ଏମିତି ଚାହୁଁଥିବି, ଯଦି ବଞ୍ଚିଥାଏ, ସେ କହିଲା। ତା ସ୍ୱର ଭାରି ଶୁଭୁଥିଲା। ମୁଁ ଅନେକ ଭାବିଛି ଏ ବିଷୟରେ। ମୁଁ ଜାଣିଥିଲି ଦିନେ ନା ଦିନେ ଆମେ ୟାର ସାମ୍ନା କରିବା। ଭାବିଲ ଦେଖି, ମୁଁ ଯଦି ପାଗଳ ପରି ତୁମକୁ ଝୁରିବି ସବୁବେଳେ, ଫୋନ୍ କରିବି, ଚିଠି ଲେଖିବି, ତୁମ ସ୍ତ୍ରୀ ହାତରେ ଗୋଟାଏ ଦୁଇଟା ପଡ଼ିବ। ଫଳ ହେବ ସେ ତୁମକୁ ଛାଡ଼ିକି ଯିବ ବା ଆମ ସମ୍ପର୍କ ଭାଙ୍ଗିବ। ଏମିତି ଉଦାହରଣ ବହୁତ ଅଛି ସଂସାରରେ, ତୁମେ ଜାଣ। ଆମେ ଲୁଚିଛୁପି ବିଭିନ୍ନ ସ୍ଥାନରେ ମିଳିତ ହେବା। ଥରେ ମିଳିତ ହେଲେ ପରଥର କୋଉଠି କେମିତି ଦେଖାହେବ ତାର ଯୋଜନା କରିବା। କିଛି ଦିନ ପରେ ଏଇ ଉତ୍ତେଜନା କମିଯିବ। ତାପରେ ଆମେ ଆଉ ପରସ୍ପରକୁ ଖୋଜିବା ନାହିଁ। ଦେହଜ ଆକର୍ଷଣ କମି କମି ଯାଇ ଶେଷକୁ ସରିଯାଏ। ପୁଣି ମୋ ଅନୁଭୂତି ମନେ ପଡ଼ିଲା। ମୁଁ ଆଉ ଅଧିକ କହିଲି ନାହିଁ। କିନ୍ତୁ ଦେହ ବ୍ୟତୀତ କ'ଣ ଦେହାତୀତ ସମ୍ଭବ? ସେ ପ୍ରଶ୍ନ କଲା। ଆମ ସମ୍ପର୍କରେ ଦେହ ନାହିଁ ବୋଲି ତୁମେ ଭାବିପାରୁଛ? ମୁଁ ପାଲଟା ପ୍ରଶ୍ନ କଲି।
କିନ୍ତୁ ନାରୀ ପୁରୁଷର ସମ୍ପର୍କରେ ସବୁବେଳେ ଗୋଟିଏ ଦୈହିକ ଆକର୍ଷଣ ତ ରହିବ, ସେକ୍ସୁଆଲ ଟେନସନ୍। ଠିକ୍। ନାରୀ ପୁରୁଷର ସମ୍ପର୍କ ଜୈବିକ ଭୋଗିବା ବ୍ୟତିରେକେ କ'ଣ ନିବିଡ଼ ହୋଇପାରିବ ନାହିଁ? ପ୍ରେମର ତ କେବଳ ଗୋଟିଏ ରଙ୍ଗରୂପ ନଥାଏ। ଯଦି ଥାନ୍ତା, ତେବେ ଆମର ମହାଭାରତରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ସମ୍ପର୍କ କେମିତି ବର୍ଣ୍ଣିତ ହୋଇଥାନ୍ତା? ସେ ସମ୍ପର୍କରେ ନିଶ୍ଚୟ ଗୋଟିଏ ଉପଭୋଗ୍ୟ ଟେନସନ୍ ଥିବ। ଦ୍ରୌପଦୀ ସୁନ୍ଦରୀ, ବୁଦ୍ଧିମତୀ ଓ ଶ୍ରୀକୃଷ୍ଣ କରିତ୍କର୍ମା, ରସିକ ଶେଖର। ଇତିହାସ ତ ନୁହେଁ ଏସବୁ, ମହାକବିମାନଙ୍କର ଲେଖନୀ ପ୍ରସୂତ ଚରିତ୍ର। ଦ୍ରୌପଦୀଙ୍କ ସହ ଶ୍ରୀକୃଷ୍ଣଙ୍କର ଚଟୁଳ ରସିକତାର ବର୍ଣ୍ଣନା ମଧ୍ୟ ଅଛି ମହାଭାରତର କୋଉ କୋଉ ଲେଖନୀକାରୀଙ୍କ ଭର୍ସନରେ। ବନ୍ଧୁତା ହିଁ ସାରା ଜୀବନ ତିଷ୍ଠି ରହିଥିଲା ସେମାନଙ୍କ ମଧ୍ୟରେ। କୋଉ କାଳୁ ଲେଖା ଅଛି। ପରେ ପରେ କେତେ ବଡ଼ ବଡ଼ କବି ତାକୁ ପୁନର୍ଲିଖନ କରିଛନ୍ତି, କିଏ ଜାଣେ। ହୁଏତ ଲେଖକଙ୍କ ମଧ୍ୟରେ କିଏ ମଧ୍ୟ ନାରୀ ହୋଇଥିବେ। ସତ ନଥିଲେ ପାଠ ଆସିଥାନ୍ତା କୋଉଠୁ? ସେ ଚୁପ୍ ରହିଲା। ଟିକିଏ ଉପରକୁ ମହୁଲ ଗଛକୁ ଚାହିଁଲା। ଚାଲ ଯିବା, କହିଲା। ଆମେ ଗେଷ୍ଟ ହାଉସକୁ ଫେରିବା ବାଟରେ ମୁଁ ଭାବୁଥିଲି ମୁଁ କ'ଣ କହିଲି। ମୋ ସ୍ୱାମୀଙ୍କ ସହ ମୋର ସମ୍ପର୍କ, ପ୍ରେମକୁ ନେଇ ମୋର ପୂର୍ବ ଅନୁଭୂତି, ସେସବୁ ମୋର ଏମିତି ଏକ ସିଦ୍ଧାନ୍ତକୁ ପ୍ରଭାବିତ କରିନାହିଁ ତ? ହୁଏତ ସେ ଯାହା କହୁଛି ତା ମଧ୍ୟ ସତ। ଗୁଡ୍ ନାଇଟ୍ କହି ମୁଁ ଚାବି ଖୋଲିଲି ଓ ସେ ତା ରୁମ୍ ଆଡ଼କୁ ଆଗେଇଲା। ମୁଁ ଯାହା କହିଲି ତା ସାଧାରଣତଃ ଘଟିବା ସହଜ ନୁହେଁ। ହୁଏତ କାଲିଠୁ ସେ ମୋ ଠାରୁ ମୁହଁ ଫେରେଇ ନେବ। ମୁଁ ଯେମିତି ଭାବୁଛି ସେମିତି ସମ୍ପର୍କ ନିଶ୍ଚୟ ବିରଳ। ଆଉ ତାର ଆୟୁଷ କେମିତି ବି କଳି ହେବ। ମୁଁ ଗୋଟିଏ ବଡ଼ ଜିଦ୍ଖୋର ମାଇକିନିଆ। ମୁଁ ମନେ ମନେ ନିଜକୁ ଗାଳିଦେଲି। କ'ଣ ହୋଇଯାଇଥାନ୍ତା ଯଦି? ପରଦିନ ସକାଳୁ ମୋ ରୁମ୍ କବାଟରେ ଠକ୍ ଠକ୍ କଲା ସେ। ବ୍ରେକଫାଷ୍ଟ ଖାଇବାକୁ ଯିବା। ଏକାଠି ଆମେ କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଗଲୁ। ସେଇଠି ପୂଜକ ଆମକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିଲେ ଓ ନାଁ, ଗୋତ୍ର ଇତ୍ୟାଦି ପଚାରିଲେ। ମୋତେ ଚକିତ କରି ସେ ଏମିତି ନାଁ କହିଲା ଆମ ଦୁଇଜଣଙ୍କର, ଯାହା ଆମର ହିଁ ନଥିଲା। ଘାଟରୁ ଆହୁଲାମରା ହୋଲି ଡଙ୍ଗାରେ ବସି ଆମେ ଗଙ୍ଗା ନଦୀରେ ବୁଲିଲୁ। ଗଙ୍ଗା ଆଳତୀ ଦେଖିବା ପାଇଁ ଡଙ୍ଗା ବହିନେଲା ଆମକୁ। ସୁନ୍ଦରୀ, ତୋ ଜହ୍ନ ଉଇଁଲାଣି ଦେଖ, ସେ ମୋତେ ଚେତେଇ ଦେଲା। ବାଟସାରା ଡଙ୍ଗାରେ ମୋ ହାତ ଧରି ବସିଥାଏ। ମୁଁ ମୁହଁ ବୁଲାଇ ଚାହିଁଲି। ବଡ଼ ଗୋଲ ଘିଅ ରଙ୍ଗର ପୂର୍ଣ୍ଣମୀ ଜହ୍ନ ଉଇଁ ଆସୁଥାଏ ନଦୀ ଆରପାରିରୁ। ସେ ମୋତେ ବେଳେବେଳେ ସୁନ୍ଦରୀ ବୋଲି କହେ। ମୁଁ ନିଜକୁ କେବେହେଲେ ଖୁବ୍ ଗୋଟାଏ ସୁନ୍ଦର ସ୍ତ୍ରୀ ଲୋକ ବୋଲି ଭାବିନାହିଁ। ସେଇ ମର୍ମରେ ଥରେ ଆପତ୍ତି କରିଥିଲି ତା ଆଗରେ। ସେ କହିଥିଲା, ଆରେ ସୁନ୍ଦରୀ, ସ୍ତ୍ରୀ ଲୋକ କ'ଣ ଖାଲି ତା ଚମକୁ ନେଇ ଚିହ୍ନଟ ହୋଇଥାଏ? ତୁ ମୋର ସୁନ୍ଦରୀ, ପୃଥିବୀର ସବୁଠାରୁ ବରନାରୀ। ମୁଁ ତାକୁ ବେଳେବେଳେ ଧନ ବୋଲି ସମ୍ବୋଧନ କରେ। ମୋତେ ଲାଗେ ସେମିତି ଡାକିବା ତାକୁ ଭଲ ଲାଗେ। ମୋର ଦିନସାରା ଘରେ କିଛି କରିବାର ନଥିଲା। କୌଣସି ମତେ ବାକ୍ସଟି ସଜାଡ଼ି ଦେଇଥିଲି। ତାକୁ କେତେ କ'ଣ ଭଲ ଲାଗେ, ସେସବୁ କିଛି ନେବାର ଅବସ୍ଥା ନଥିଲା। କିଏ ଜାଣେ, ମୋ ଛାତି ଦାଉଁ ଦାଉଁ ପଡ଼ୁଥିଲା। ସତରେ କ'ଣ କିଛି ହୋଇଯାଇଥିବ? ମୋ ଦୁଇ ଆଖି ଲୁହରେ ଭର୍ତ୍ତି ହୋଇଗଲା। କୌଣସି ମତେ ଆଖି ପୋଛି ଘଣ୍ଟାକୁ ଚାହିଁ ଚାହିଁ ବସି ରହିଲି। ସନ୍ଧ୍ୟା 5ଟା ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବା କଥା। ମୋତେ ଲାଗୁଥାଏ ଯେମିତି ସମୟ ସରୁନାହିଁ। ଖାଇଲି ନା ନାହିଁ କିଛି ମନେ ନାହିଁ। ମୁଁ ଖାଲି ବସୁଥାଏ, ଉଠୁଥାଏ, ଏପଟ ସେପଟ ଘର ବାହାର ହେଉଥାଏ। ଫ୍ଲାଇଟ୍ର ଟାଇମ୍ ଅଛି। ତୁମେ ତ ଘରେ ରହିବ ନାହିଁ। ମୁଁ ଆଉ କାହିଁକି ଫେରିବି ଏବେ? ଗାଡ଼ି ପଠାଇ ଦେଉଛି। ମନୁଆ ଛାଡ଼ିଦେବ। କିଛି ଦରକାର ନାହିଁ ତ କହିବ ଯଦି ଆସିବି। ମୋ ସ୍ୱାମୀ ଠିକ୍ 4:30 ବେଳେ ଫୋନ୍ କଲେ।